ପ୍ରକୃତରେ ସ୍ତ୍ରୀଟିଏ କ'ଣ ଚାହେଁ? ହୃଦୟସ୍ପର୍ଶୀ କାହାଣୀଟିଏ, ସମୟ କାଢ଼ି ନିଶ୍ଚୟ ଥରେ ଶୁଣନ୍ତୁ। ଜଣେ ପଣ୍ଡିତଙ୍କୁ ଫାଶୀ ହେବାର ଥିଲା। ଠିକ୍ ସେହି ସମୟରେ ରାଜା କହିଲେ, ହେ ପଣ୍ଡିତ, ମୁଁ ତୁମ ଫାଶୀ ଅଟକେଇ ଦେଇପାରିବି ଯଦି ତୁମେ ମୋର ଗୋଟେ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେବ। ପ୍ରଶ୍ନଟି ଥିଲା, ପ୍ରକୃତରେ ସ୍ତ୍ରୀମାନେ କ'ଣ ଚାହାନ୍ତି? ପଣ୍ଡିତ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ଏକଥା ଶୁଣି ରାଜା ପଣ୍ଡିତଙ୍କୁ 6 ମାସର ସମୟ ଦେଲେ। ପଣ୍ଡିତ ଜଣକ ଏବେ ବାହାରିଲେ ପ୍ରଶ୍ନର ଉତ୍ତର ଖୋଜିବା ସନ୍ଧାନରେ। ପଣ୍ଡିତ ଜଣକ ବହୁତ ଜଣଙ୍କୁ ପଚାରିଲେ, କିନ୍ତୁ ତାଙ୍କୁ ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଥରେ ଜଣେ ସେ ପଣ୍ଡିତଙ୍କୁ କହିଲେ ଯେ ଏଇଠୁ କିଛି ଦୂରର ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଗୋଟେ ଡାହାଣୀ ରହୁଛି, ସେଇ ତୁମ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇପାରିବ। ପଣ୍ଡିତ ଡେରି ନକରି ଯାଇ ସେଇ ଡାହାଣୀ ପାଖରେ ପହଞ୍ଚି ତାକୁ ସେଇ ପ୍ରଶ୍ନର ଉତ୍ତର ପଚାରିଲେ। ଡାହାଣୀ କହିଲା, ମୁଁ ତୁମକୁ ଉତ୍ତର କହିବି, କିନ୍ତୁ ଗୋଟେ ସର୍ତ୍ତରେ, ଯଦି ତୁମେ ମୋତେ ବାହା ହେବା ପାଇଁ ରାଜି ହୁଅ ତ। ତାପରେ ପଣ୍ଡିତ ଭାବିଲା, ଯଦି ଠିକ୍ ଉତ୍ତର ନ ମିଳିବ ତାହେଲେ ଏମିତିରେ ବି ମୋ ଜୀବନ ରାଜାଙ୍କ ହାତରେ ଯିବ। ଏହା ଭାବି ପଣ୍ଡିତ ଡାହାଣୀକୁ ବାହା ହେବା ପାଇଁ ରାଜି ହେଇଗଲା। ବାହାଘର ସରିଲା ପରେ ଡାହାଣୀ ପଣ୍ଡିତକୁ କହିଲା, ଯେହେତୁ ତୁମେ ମୋ ସର୍ତ୍ତ ରଖି ମୋତେ ବାହା ହେଲ, ମୁଁ ବି ଗୋଟେ ପ୍ରତିଜ୍ଞା କରୁଛି, ତୁମକୁ ଖୁସି କରିବା ପାଇଁ ମୁଁ 12 ଘଣ୍ଟା ଡାହାଣୀ ଆଉ ବାକି 12 ଘଣ୍ଟା ସୁନ୍ଦରୀ ଅପ୍ସରୀ ହେଇକି ରହିବି। ତାହେଲେ ତୁମେ କୁହ, ମୁଁ ଦିନରେ ଡାହାଣୀ ହେଇକି ରହିବି ନା ରାତିରେ? ପଣ୍ଡିତ ଭାବିଲା, ଯଦି ଇଏ ରାତିଟା ଡାହାଣୀ ହେଇକି ରହିବ, ରାତିଟା ଭଲରେ କଟିବନି, ଆଉ ଯଦି ଦିନରେ ଡାହାଣୀ ହେଇକି ରହିବ, ଦିନଟା ବି ଭଲରେ କଟିବନି। ପଣ୍ଡିତ ବହୁତ ଭାବିଲା ପରେ କହିଲା, ତୁମର ଯେବେ ଡାହାଣୀ ହେବାକୁ ଇଚ୍ଛା ହେବ ସେତେବେଳେ ଡାହାଣୀ ହେଇଯିବ, ଆଉ ତୁମର ଯେତେବେଳେ ଅପ୍ସରୀ ହେବାକୁ ଇଚ୍ଛା ହେବ ତୁମେ ସେତେବେଳେ ଅପ୍ସରୀ ହେଇଯିବ, ସବୁ ତୁମ ଇଚ୍ଛା। ପଣ୍ଡିତର କଥା ଶୁଣି ଡାହାଣୀ ବହୁତ ଖୁସି ହେଇଗଲା ଆଉ କହିଲା, ଯେହେତୁ ତୁମେ ମୋତେ ମୋ ଇଚ୍ଛାରେ ରହିବାକୁ ମୋତେ ସ୍ୱାଧୀନତା ଦେଲ, ସେଥିପାଇଁ ମୁଁ ସବୁବେଳେ ଅପ୍ସରୀ ହେଇକି ରହିବି। ଆଉ ଟିକିଏ ହସିଦେଇ କହିଲା, ଶୁଣ ମୋ ପଣ୍ଡିତ ସ୍ୱାମୀ, ଏହା ହିଁ ତୁମ ପ୍ରଶ୍ନର ଉତ୍ତର। ସ୍ତ୍ରୀ ସବୁବେଳେ ନିଜ ଇଚ୍ଛାରେ ରହିବାକୁ ଚାହେଁ। ଯଦି ତାକୁ ତା ଇଚ୍ଛାରେ ସବୁ କରିବାକୁ ଦେବ ତାହେଲେ ସେ ଅପ୍ସରୀ ହେଇକି ରହିବ, ଆଉ ଯଦି ତା ଇଚ୍ଛାରେ କିଛି କରିବାକୁ ନ ଦେବ ତାହେଲେ ସେ ଡାହାଣୀ ହେଇଯିବ। ପଣ୍ଡିତ ଆସି ରାଜାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଲା, ଆଉ ରାଜା ଉତ୍ତର ଶୁଣି ଖୁବ୍ ଖୁସି ହେଲେ ଆଉ ପଣ୍ଡିତକୁ ଫାଶୀରୁ ବଞ୍ଚିତ କଲେ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।